ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କଟକ ଭାଗ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜୋବ୍ରାସ୍ଥିତ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜୀବନ ବିନ୍ଦୁ କଟକ ଜିଲ୍ଲାର ସଂଯୋଜକ ତଥା ଓଡ଼ିଶା ମୋ ପରିବାର କଟକ ଜିଲ୍ଲାର ଆବାହକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡେପୁଟି ମେୟର, ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର ବିଜେଡି କର୍ପୋରେଟର, ନଗର ସଭାପତି, ସମ୍ପାଦକ, ଯୁବଛାତ୍ର ଏବଂ ମହିଳା ନେତ୍ରୀ କର୍ମୀମାନେ ଉପସ୍ଥିତ ଥିଲେ। ଚୌଦ୍ୱାରସ୍ଥିତ ଓଟିଏମ୍ର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କାର ସତ୍ୟପାଠ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବୈଠକରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ କୃତଜ୍ଞତା ଜଣାଇଥିଲେ ବିଜେଡି ନେତାମାନେ। ଏଥିସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରାଯାଇଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ଚୌଦ୍ୱାର କଟକ ବିଜୁ ଜନତା ଦଳ କଟକ ଭାଗ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଐତିହାସିକ ନିଷ୍ପତ୍ତି, ଓଟିଏମ୍ ନିରୀହ ଶ୍ରମିକ ସମସ୍ତ କର୍ମଚାରୀଙ୍କର ସତ୍ୟପାଠରେ 150 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦେବା ପାଇଁ ଯେଉଁ ସତ୍ୟପାଠ କରିଛନ୍ତି ଏବଂ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜଣାଇବା ସହିତ ଆଜି ଆଲୋଚନା କରାଗଲା। 25 ବର୍ଷର ପୂର୍ତ୍ତି, ଯେଉଁମାନେ ବୃକ୍ଷରୋପଣଠୁ ଆରମ୍ଭ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଯାହା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଅଛି, ତାକୁ କେତେ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, କେଉଁଠି କରାଯାଉନାହିଁ, ତାକୁ ସଠିକ୍ ଭାବରେ କରାଯିବା ପାଇଁ ଆଜି ଆହ୍ୱାନ କରାଗଲା ଏବଂ ତୃଣମୂଳ ସ୍ତରରୁ ଆହୁରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ମଧ୍ୟ ଆଲୋଚନା କରାଗଲା। ଏବଂ ଓଡ଼ିଶା ମୋ ପରିବାରର ପ୍ରତ୍ୟେକ, ଯେମିତି ଆମେ ଗୋଟିଏ ମାସ ପୂର୍ବରୁ ନଖରା ପଞ୍ଚାୟତରେ ଆମେ ପ୍ରାରମ୍ଭିକ ଆରମ୍ଭ କରିଥିଲୁ, ଅଭିଳାଷ ସାହୁ ନାମକ ଜଣେ ବ୍ୟକ୍ତିକୁ ଓଡ଼ିଶା ମୋ ପରିବାରର ପଞ୍ଚାୟତର ସଭାପତି ଦାୟିତ୍ୱ ଦିଆଯାଇଥିଲା। ସେଇଭଳି ଭାବରେ ପ୍ରତ୍ୟେକ ୱାର୍ଡ଼ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟି ସମସ୍ତ ପ୍ରତ୍ୟେକ ୱାର୍ଡ଼ରେ ଓଡ଼ିଶା ମୋ ପରିବାର ଶାଖା ଗଠନ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମାନସିକ ଚିନ୍ତାଧାରା ଅଛି, ଜନସାଧାରଣଙ୍କୁ ସେବା ଯୋଗାଇ ଦେବା, ଓଡ଼ିଶା ମୋ ପରିବାର ଗଠନ କରି ପ୍ରତ୍ୟେକ ଶାଖା ଗଠନ କରି ସେବାର ମନୋବୃତ୍ତି ନେଇ ଆହୁରି ତଳକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ତାଙ୍କର ଯେଉଁ ସେବାର ମନୋବୃତ୍ତି ରଖାଯାଇଛି, ତାକୁ ଆହୁରି ସମସ୍ତେ ମିଶି ଆହୁରି ଆଗେଇ ନେବା, ଏ ଲକ୍ଷ୍ୟରେ ଆଜିର ବୈଠକ ମ୍ୟାରିଟାଇମ୍ ମ୍ୟୁଜିୟମରେ ଡକାଯାଇଥିଲା। ସମସ୍ତଙ୍କୁ ସେ ଆହ୍ୱାନ କରାଯାଇଛି କାର୍ଯ୍ୟକ୍ରମ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।